ସମୂଳେ ନିପାତ ପାଇଁ ସବୁଠି ସ୍ଲୋଗାନ। ଦେଶର ଜରୁରୀ ସମୟରେ ଶାସକ ବିରୋଧୀ ଏକତ୍ର। ମୋଦି ସରକାରଙ୍କୁ ସମର୍ଥନ ଦେଉଛନ୍ତି ନବୀନ ଆଉ ରାହୁଲ। ଅପରେସନ ସିନ୍ଦୁରକୁ ସମର୍ଥନ ସହ ସେନାର କାର୍ଯ୍ୟକୁ ପ୍ରଶଂସା। ଆଗକୁ ପାକିସ୍ତାନକୁ ସାବାଡ଼ କରିବାକୁ ମୋଦିଙ୍କ ଘନ ଘନ ବୈଠକ। ଆତଙ୍କବାଦୀ ଆଡ୍ଡା ସମାପ୍ତ ପାଇଁ ଭାରତର ଅପରେସନ ସିନ୍ଦୁର ପରେ ଭାରତୀୟ ସେନାଙ୍କୁ ସବୁଆଡୁ ଛୁଟୁଛି ପ୍ରଶଂସାର ସୁଅ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଭାରତୀୟ ସେନା ବାହିନୀକୁ ଅଭିନନ୍ଦନ ଜଣାଇଛନ୍ତି।
Congratulate our armed forces, the Indian Armed Forces, for their successful strike on the terrorist areas in Pakistan. I congratulate them with all my heart.
ଏହାସହ ଏହି ସଫଳ ଏୟାର ଷ୍ଟ୍ରାଇକକୁ ନେଇ ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ପ୍ରତିରକ୍ଷା ସଚିବ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଆତଙ୍କବାଦୀଙ୍କୁ ପାତାଳରୁ ବାହାର କରି ମାରିବା ପାଇଁ ଆହ୍ୱାନ ଦିଆଯାଇଥିଲା, ଯାହା ବର୍ତ୍ତମାନ ପୂରା ହୋଇଛି। ଆମ ସଂସ୍କୃତିରେ ସିନ୍ଦୁର କେବଳ ପରମ୍ପରା ନୁହେଁ, ଏହା ତ୍ୟାଗ ଏବଂ ସଂକଳ୍ପର ପ୍ରତୀକ। ଏହି ଭାବନା ଆମ ସୈନିକମାନଙ୍କ ମନରେ ମଧ୍ୟ ରହିଛି। ଭାରତ ବର୍ତ୍ତମାନ କେବଳ ପ୍ରତିରକ୍ଷା କରୁନାହିଁ, ବରଂ ସମ୍ପୂର୍ଣ୍ଣ ଭାବରେ ଆତଙ୍କବାଦୀଙ୍କୁ ଉଚ୍ଛେଦ କରିବାକୁ ଆଗେଇ ଚାଲିଛି। ସେନାର ସାହସ ଏବଂ ଦମ୍ଭକୁ ସବୁ କ୍ଷେତ୍ରରୁ ପ୍ରଶଂସା କରାଯାଉଛି। ସେନାର ବିଜୟକୁ ଭାରତର ବିଜୟ ବୋଲି କୁହାଯାଉଛି। ନିରୀହ ଲୋକଙ୍କୁ ମାରିଥିବା ପାକିସ୍ତାନ ଭାରତ ଏବେ ପ୍ରତିଶୋଧ ନେଇଛି। ଭାରତୀୟ ସେନା ସହ ପୁରା ଭାରତ ଛିଡ଼ା ହୋଇଛି। ଏପରିକି ସମସ୍ତ ରାଜନେତା, ସେଲିବ୍ରିଟି ତଥା ଭାରତର ସବୁ କୋଣ ଅନୁକୋଣରୁ ପ୍ରଶଂସାର ସୁଅ ଛୁଟୁଛି। ଅନେକ ସ୍ଥାନରେ ଏହି ସଫଳତା ଅପରେସନକୁ ସେଲିବ୍ରେସନ ମଧ୍ୟ କରାଯାଉଛି। ଓଡ଼ିଶାର ଅନେକ ରାଜନେତା ମଧ୍ୟ ସେନାର ସାହସକୁ ପ୍ରଶଂସା କରିଛନ୍ତି। ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଭାରତୀୟ ସେନାଙ୍କୁ ଅଭିନନ୍ଦନ ଜଣାଇ କହିଛନ୍ତି, ଭାରତୀୟ ସେନା ଆତଙ୍କବାଦୀଙ୍କ ବିରୋଧରେ ଅଭିଯାନରେ ସଫଳ ହାସଲ କରିଛନ୍ତି। ମୁଁ ସେମାନଙ୍କୁ ହୃଦୟର ସହିତ ଅଭିନନ୍ଦନ ଜଣାଉଛି। ପାକିସ୍ତାନ ଏବଂ ଆତଙ୍କବାଦ ବିରୋଧରେ ଦୃଢ଼ ଭାବେ ଏକାଠି ଛିଡ଼ା ହୋଇଛନ୍ତି ଶାସକ ବିରୋଧୀ। ଶଙ୍ଖ, ପଦ୍ମ, ହାତ ସବୁଠି ଏକାଠି ହୋଇ କେନ୍ଦ୍ର ସରକାରଙ୍କୁ ସମର୍ଥନ ଦେଉଛନ୍ତି। ପହଲଗାମ ଆତଙ୍କବାଦୀ ଆକ୍ରମଣ ଠାରୁ ଆରମ୍ଭ କରି ଅପରେସନ ସିନ୍ଦୁର ପର୍ଯ୍ୟନ୍ତ ପ୍ରତ୍ୟେକ ପଦକ୍ଷେପରେ ବିରୋଧୀ ଦଳ କେନ୍ଦ୍ର ସରକାରଙ୍କ ସହିତ ଛିଡ଼ା ହୋଇଛନ୍ତି।